ଇଏ କେମିତି ସମ୍ଭବ ମା? ମୁଁ ଏସବୁ କେମିତି ସହିବି?
ତମେ ଦି ଜଣ ଯଦି ମୋ କଥା ନ ଶୁଣି ମାହେଶ୍ୱରୀ କଥାରେ ଇଣ୍ଟରଫିୟର କର, ତାହେଲେ ସେ ତମ ଦି ଜଣଙ୍କୁ ମାରିଦବ। ତାହେଲେ କହ, ମୁଁ ଏସବୁ କେମିତି ସହିବି?
ମା, ମୋ କଥା ଆଟଲିଷ୍ଟ ଥରେ ବୁଝିବାକୁ ଚେଷ୍ଟା ତ କର।
ଏସବୁ ମୋର କର୍ମ ରାଜ, ମୁଁ ସବୁ କଷ୍ଟ ସହିପାରିବି, ଏସବୁ ମୋର ଅଭ୍ୟାସ।
କିନ୍ତୁ ତମେ କାହିଁକି ସହିବ ଏସବୁ? ମତେ କେବଳ ଗୋଟିଏ ସୁଯୋଗ ଦିଅ, ମୁଁ ମାହେଶ୍ୱରୀର ଏ ଲଙ୍କାର ସାମ୍ରାଜ୍ୟକୁ କିଛି ମିନିଟରେ ହିଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ମତେ କେବଳ ଗୋଟିଏ ସୁଯୋଗ ଦିଅ।
ମୁଁ ତତେ ସେଥିପାଇଁ ସୁଯୋଗ ଦେଇପାରିବିନି ରାଜ, ମୋର ସେତିକି ସ୍ୱାଧୀନତା ନାହିଁ। ମତେ ଏଇ ଘରେ ରହିବାକୁ ପଡ଼ିବ। ମୁଁ ଏବେ ଭିତରକୁ ଯିବି। ତମ ଦି ଜଣଙ୍କର ଯଦି ଯିବାର ଅଛି ତାହେଲେ ଚାଲିଯାଅ, ଯଦି ନ ଯିବ ତାହେଲେ ଏକଦମ ଚୁପ୍ ରହିବ। ମତେ କଥା ଦେ ରାଜ, ତୁ ମାହେଶ୍ୱରୀ ସାମ୍ନାରେ ମୁହଁ ଖୋଲିବୁନି। କଥା ଦେ ମତେ।
କିନ୍ତୁ ମା, ଆପଣ କାହିଁକି କଷ୍ଟ ସହୁଛନ୍ତି?
ତାହେଲେ ଚାଲିଯାଅ ତମେ ଦି ଜଣ ଏଠୁ। ଯଦି ରହିବାର ଅଛି ତାହେଲେ ମତେ କଥା ଦିଅ, ପ୍ରମିସ୍ କର। ଯଦି ତମେ ଦି ଜଣ ମତେ ସତରେ ଭଲ ପାଉଥିବ ତାହେଲେ ମାହେଶ୍ୱରୀ ଆଗରେ ନର୍ମାଲ ବିହେଭ୍ କରିବ, ଯେମିତି ତମେ ଦି ଜଣ ମତେ ଚିହ୍ନିନ କି ଜାଣିନ। କଥା ଦିଅ ମତେ। ଠିକ ଅଛି, ତାହେଲେ ତମେ ଦି ଜଣ ମତେ ଆଦୌ ଭଲ ପାଉନ।
ଚୁପ୍ ରହିବୁ ଆମେ।
ହଁ, ଏବେ ଯାଇ ମତେ ଖୁସି ଲାଗିଲା। ଆସ ଆସ ତମମାନେ, ନହେଲେ ମାହେଶ୍ୱରୀ ମନରେ ସନ୍ଦେହ ଆସିଯିବ। ଯଦି ସେ ଜାଣିବ ନା ତୁ ମୋ ପୁଅ ବୋଲି, ସେ ଜୀବନରୁ ମାରିଦବ, ଜୀବନରୁ ମାରିଦବ ରାଜ। ମାହେଶ୍ୱରୀ।
ହାତ ଛାଡ଼, ତତେ କହିଲି ମୋ ହାତ ଛାଡ଼େ।
ଏଥିରେ ଆରତୀ ମାଙ୍କର କିଛି ବି ଭୁଲ ନାହିଁ।
ଆଚ୍ଛା ଠିକ ଅଛି, ଏବେ ମୋ ହାତଟା ଛାଡ଼େ।
ତତେ ମୁଁ ମୋ ଘରେ ରହିବା ପାଇଁ ଜାଗା ଦେଲି, କାରଣ ଏଇଥିପାଇଁ ଯେ ତୁ ମୋ କାମ କରିବୁ ବୋଲି। ତୁ ଜମା ବିନା ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ଚେଷ୍ଟା କରନି। ଏ ରାଜ, ତୁ କେବେ ବିନା ମୋ ମଝିରେ ଆସିବା ପାଇଁ ଚେଷ୍ଟା କରିବୁନି। ଏଇଟା ହଉଛି ଫାଷ୍ଟ ଆଉ ଏଇଟା ହଉଛି ଲାଷ୍ଟ। ମୋ ସାମ୍ନାରେ ମୋ ଇଚ୍ଛା ବିରୁଦ୍ଧରେ କିଛି କଲା ଭଳି ପୁରୁଷ ଏ ଦୁନିଆରେ ଜନ୍ମ ହେଇନାହାନ୍ତି, ବୁଝିଲୁ? ଏ ଆଜି ତତେ ମୁଁ ଛାଡ଼ି ଦଉଛି, କିନ୍ତୁ ୟା ପରେ ତୁ ଯଦି ମୋ ଇଚ୍ଛା ବିରୁଦ୍ଧରେ କିଛି ବି କରୁନା, ମୁଁ ତତେ ଜିଅନ୍ତା ଜାଳିଦେବି। ଏ ମୂର୍ଖ, ହଁ, ମୋ ଭଉଣୀ ସାଙ୍ଗରେ ମୁଁ କେମିତିକା ବ୍ୟବହାର କରିବି ସେଇଟା ତୁ ମତେ ଶିଖେଇବୁ? ଏ ସନି, ଏ ୟାକୁ ମୁଁ ପିଲାଦିନୁ ଦେଖି ଆସୁଛି, ଇଏ ମୋ ଭଉଣୀ, ୟା ସାଙ୍ଗରେ କେମିତି ପ୍ରେମ କରାଯାଏ ସେଇଟା ତୁ ମତେ ଶିଖେଇବୁ? ଶୁଣେ, ଭଲ ହବ ତୁ ଆମ ଭିତରେ ଜମା ବି ପଶନି। ଆବେ ତତେ କହୁଛି, ତତେ। କଣ ବୁଝିପାରିଲୁ? ଆରେ ହଁ କି ନା କହ।
ହଁ।
ଏ ସନି, ତୋର ଏତେ ସାହସ? ହଁ, ତୁ ଏ ଘର ଛାଡ଼ିକି ଚାଲିଗଲୁ? ହଁ, ଏଇ ସନି, ତୁ ଭାବିଛୁ କେବେ ତୁ ଏ ଘରକୁ ନ ଆସିଥିଲେ ତୋର ଅବସ୍ଥା ମୁଁ କଣ କରିଥାନ୍ତି? ତୋର ଏତେ ସାହସ ଆସିଲା କୋଉଠୁ?
ମାହେଶ୍ୱରୀ, ମାହେଶ୍ୱରୀ, ମତେ ମାରନା ପ୍ଲିଜ, ମତେ ମାରନି, ମାରନି ମତେ।
ମୋନା, ଏଟାକୁ ନା କିଛି ଦିନ ପାଇଁ ଖାଇବା ପିଇବା କିଛି ଦେନି, ଭଲ ଭାବରେ ଆର ମୁଣ୍ଡରେ ବୁଦ୍ଧି ପଶିବ।
ନାଇଁ ଆଣ୍ଟି, ମା ଯଦି ଖାଇବା ପିଇବା ନ କରିବେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଖରାପ ହଉ, ତତେ କାହିଁ ଏତେ କଷ୍ଟ ହଉଛି?
ଏ ରାନୀ, ଏଇଟା ହଉଛି ମୋ ଘର କଥା। ସବୁଠୁ ଭଲ କ'ଣ ହବ କହିଲୁ? ତୁ ମୋ ଘର ଭିତରେ ମୁଣ୍ଡ ପୁରାନି। ହଁ, ତୁ ସବୁଠୁ ଭଲ କାମ କରୁଛୁ, ଆକୁ ତୁ ଘରକୁ ଫେରେଇ ଆଣିଛୁ, ବାସ୍ ମୁଁ ସେଇଥିରେ ନା ଭାରି ଖୁସି, ବାସ୍। କିନ୍ତୁ ତୋ ମୋ ଭିତରେ ନା ଗୋଟେ ସୀମା ଅଛି, ତୁ ଯେମିତି ସେ ସୀମାକୁ ନ ଟପୁ। ଏମିତିରେ ବି ଇଏ ତୋରକୁ ନିଜର ନୁହଁ, ତେଣୁ ବେଶୀ ଟିକେ ଦେହକୁ ନେନି, ତୋ ପାଇଁ ଭଲ। ଆକ୍ଚୁଆଲି କଥା କ'ଣ କି, ଇଏ ନା ଗୋଟେ ଟାଇପ୍ର ଅନାଥ, ଆର ସବୁ କିଛି ଅଛି, ସମସ୍ତେ ଅଛନ୍ତି, କିନ୍ତୁ କିଛି ନାହିଁ, କେହି ତାର ନାହାନ୍ତି, ବିଚାରା।
ମୋନା, ଏଟାକୁ ନା ଘୋଷାଡ଼ି ଘୋଷାଡ଼ି ତା ରୁମକୁ ନେଇଯା।
ହଁ ଦିଦି।
ବହୁତ ଦିନ ପରେ ଆଜି ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା, ଶାନ୍ତି।
ରାଜ, ଏଠି ଏକୁଟିଆ ତମେ କ'ଣ କରୁଛ?
ମୁଁ ମରିଯିବା ଉଚିତ ରାନୀ, ମୁଁ ମରିଯିବା ଉଚିତ। ଯୋଉ ପୁଅ ନିଜ ମାଆକୁ ସୁରକ୍ଷା ନ ଦେଇପାରିବ, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ରାଜ ପ୍ଲିଜ୍।
ମୋ ମାଆଙ୍କ ସହିତ ସେ ମାହେଶ୍ୱରୀ କେମିତି ବ୍ୟବହାର କରୁଥିଲା ତମେ ଦେଖିଲ ତ ରାନୀ? ସେ ସ୍ତ୍ରୀ ଲୋକ ପାଇଁ ମୋ ମା ଆଜି ଗୋଟେ ଡଷ୍ଟବିନ୍ ପାଲଟି ଯାଇଛନ୍ତି। ମୁଁ ତାଙ୍କର ପୁଅ, ତାଙ୍କ ସାଙ୍ଗରେ ଥିଲି, ତାଙ୍କ ସାମ୍ନାରେ ଥିଲି, ତାଙ୍କ ପାଖରେ ଥିଲି, କିନ୍ତୁ ମୁଁ କିଛି ବି କରିପାରିଲିନି। ସେ ମାହେଶ୍ୱରୀ ମୋ ମାଆଙ୍କ ଉପରେ ଅତ୍ୟାଚାର କରୁଥିଲା, ଆଉ ମୁଁ ମୋ ହାତରେ ହାତ ବାନ୍ଧି ଚୁପ୍ ହେଇ ଠିଆ ହେଇଥିଲି, କିଛି ବି କହିପାରୁନଥିଲି ମୁଁ। ସେ ମୋ ମାଆଙ୍କୁ ମାରିବ ଆଉ ମୁଁ ଚୁପଚାପ ଠିଆ ହେଇ ଦେଖିବି? ଇଏ ମୋର କେମିତି ଜନ୍ମ ରାନୀ? ମତେ ମୋ ନିଜ ଉପରେ ହିଁ ଘୃଣା ଆସୁଛି।
ରାଜ, ତମକୁ ଯଦି ଏମିତି ଅବସ୍ଥାରେ କେଇଠି ଦେଖିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତ ଦେଖନ୍ତୁ ନା, ଯାହାର ଦେଖିବାର ଅଛି ଦେଖନ୍ତୁ।
ମାଙ୍କ କଥାରେ କାରଣ ଅଛି ରାଜ। ତମେ ଯଦି ସେଠି କିଛି କହିଥାନ୍ତ କି ପ୍ରତିକ୍ରିୟା ଦେଖେଇଥାନ୍ତ ତାହେଲେ ଘର ଲୋକ ତମକୁ ସମସ୍ତେ ସନ୍ଦେହ କରିଥାନ୍ତେ। ସେମାନେ ଭାବିଥାନ୍ତେ କି ତମେ ପରଲୋକ ହେଇ ଘର କଥାରେ କାହିଁକି ଇଣ୍ଟରଫେୟାର କରୁଛ। ପ୍ରଥମେ ତ ସେମାନେ ତମକୁ ଜୀବନରୁ ମାରି ଦେଇଥାନ୍ତେ, ନହେଲେ ଘରୁ ବାହାର କରିଦେଇଥାନ୍ତେ। ରାଜ, ତମେ କିଛି ବି କରିପାରିନଥାନ୍ତ।
ତ ଏବେ ବି କ'ଣ କରୁଛି ରାନୀ? ଏବେ ବି ତ କିଛି କରିପାରୁନି ନା। ଆଖି ବୁଜିଲା ମାତ୍ରେ ସେଇ ଦୃଶ୍ୟ ଖାଲି ମନେ ପଡୁଛି ମୋର। ମୁଁ ଏଠି କାହିଁକି ଆସିଥିଲି ରାନୀ? ମୁଁ ଏଠିକି ଆସିଥିଲି ମୋ ମାଆଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ନେବା ପାଇଁ। କିନ୍ତୁ ଆଜି କେତେ ଭଲ ଦିନ ଥିଲା, ମୋ ମାଆଙ୍କର ବର୍ଥଡେ ଥିଲା ଆଜି, କିନ୍ତୁ କ'ଣ ସବୁ ହେଇଗଲା।
ତମେ ଚିନ୍ତା କରନି ରାଜ, ଆମେ ଆଜି ସିନା କିଛି କରିପାରିଲେନି, କିନ୍ତୁ ତମେ ଦେଖିବ ଆମେ କାଲି ନିଶ୍ଚୟ କିଛି କରି ଦେଖେଇବା। କିନ୍ତୁ ରାଜ, ତମେ ରାଗରେ କିଛି ବି ଭୁଲ କରି ବସନି। ବାସ୍ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ଆମେ ଯେଉଁ ଲକ୍ଷ୍ୟ ନେଇ ଏ ଘରକୁ ଆସିଥିଲେ ସେ ଲକ୍ଷ୍ୟ ଆମେ ନିଶ୍ଚୟ ପୂରଣ କରିବା। ସବୁ ଠିକ୍ ହେଇଯିବ ରାଜ, ସବୁ ଠିକ୍ ହେଇଯିବ।
ଇଏ ରାଜ ଆଉ ରାନୀ ଏକାଠି, ହେଁ? କିଛି ତ ଗୋଟେ ଚାଲିଛି ୟାଙ୍କର। ହଁ।
ମା, ବହୁତ କଷ୍ଟ ହଉଛି ନା ମା?
ନାଇଁ ବାବା, ମତେ ଜମା କଷ୍ଟ ହଉନି।
କାହିଁକି ମତେ ପ୍ରମିସ୍ କରେଇଲ? କାହିଁକି ଗେଟ୍ ପାଖରେ ମତେ ପ୍ରମିସ୍ କରେଇ ମୋ ହାତ ବାନ୍ଧିଦେଲ? ମୋ ଆଖି ସାମ୍ନାରେ ସେ ତମ ଉପରକୁ ହାତ ଉଠେଇଲା, ତମକୁ କଷ୍ଟ ଦେଲା ସେ, ଆଉ ମୁଁ
ଏସବୁ ମୋର ଅଭ୍ୟାସରେ ପଡ଼ିଗଲାଣି ରାଜ, ତୁ ଚିନ୍ତା କରନି ବାବା।
ତମର ଅଭ୍ୟାସରେ ପଡ଼ିଗଲାଣି ତା ବୋଲି କ'ଣ ମୁଁ ଚୁପ୍ ରହିବି?
ବେଳେ ବେଳେ ଚୁପ୍ ରହିବା ଦରକାର ରାଜ।
କ'ଣ ମୋ ଆଖି ସାମ୍ନାରେ ମୋ ମାଙ୍କୁ କିଏ ମାରିବ ଆଉ ମୁଁ ଚୁପ୍ ରହିବି? କେମିତି ଚୁପ୍ ରହିବି ମା, କେମିତି ଚୁପ୍ ରହିବି? ତମେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ ନୁହେଁ। ମୁଁ ଏବେ ଆଉ ଚୁପ୍ ରହିବିନି।
ଛାଡ଼ ରାଜ, ଯାହା ହେଲା ତୁ ଭୁଲିଯା। ହଁ, ଏହି ଘରେ କିଏ କ'ଣ ମୁଁ ଭଲ ଭାବରେ ଜାଣିଛି। ମାହେଶ୍ୱରୀ ଏବେ ମୋ ଉପରେ ରାଗିଛି, 2 ଦିନ ପରେ ତା ରାଗ କମ୍ ହେଇଯିବ। ତାପରେ 2 ମାସ ପର୍ଯ୍ୟନ୍ତ ସିଏ ଆଉ ମୋତେ କିଛି କହିବନି। ତାପରେ ଯଦି ଘରେ କିଛି କୋଉଠି ଅସୁବିଧା ହୁଏ ତାହେଲେ ଆସି ମୋ ଉପରେ ରାଗ ସୁଝେଇବ।
ତମେ କେମିତିକା ମଣିଷ ମା, କେତେ ସହଜରେ ଏସବୁ କଥା କହିଦଉଛ। ମୋର ତ ଏକଥା ଶୁଣିବା ମାତ୍ରେ ହିଁ ରକ୍ତ ଗରମ ହେଇଯାଉଛି। ଏତେ ସବୁ କଥା ଜାଣିବା ପରେ ବି ମୁଁ କିଛି ବି କରିପାରୁନି। ସେଇଥିପାଇଁ ମତେ ମୋ ନିଜ ଉପରେ ହିଁ ଘୃଣା ଆସୁଛି।
ରାଜ, ଏ ରାଜ, ମା ପାଇଁ କିଛି କରିବାକୁ ଚାହୁଁଛୁ ନା ତୁ?
ହଁ ମା, ମୁଁ ତମ କଷ୍ଟ ଦେଖି ଆଉ ସହିପାରୁନି।
ତାହେଲେ ମୁଁ ଗୋଟେ କଥା କହିବି, ମାନିବୁ?
କୁହ ମା, ତମେ ଯାହା କହିବ ମୁଁ ତମ ପାଇଁ ସବୁ କରିବି। କୁହ ମତେ।
ତୁ ଆଉ ରାନୀ ଆଜି ରାତିରେ ଘର ଛାଡ଼ି ଚାଲିଯାଅ।
ରାକା, ଇଏ କ'ଣ ହଉଛି? ମତେ ଯିବାକୁ ଦିଅ।
ନାଇଁ ରାନୀ, ମୁଁ ତମକୁ ଯିବାକୁ ଦେବିନି। ମୋର ତମ ସହିତ ଅର୍ଜେଣ୍ଟ କଥା ହେବାର ଅଛି।
କି କଥା?
ଆଚ୍ଛା ରାନୀ, ଇଏ ସକାଳର ହରକତ ଦେଖିକି ତମେ ମୋ ଉପରେ ରାଗିଥିବ, ତମକୁ ଖରାପ ଲାଗିଥିବ ନା? ଆଁ, ମୁଁ ତ ଜାଣିଛି, ଆଉ ମୁଁ ଜାଣିଛି ତମକୁ ନିଶ୍ଚୟ ଖରାପ ଲାଗିଥିବ। ହଁ, କିନ୍ତୁ ରାନୀ, ଏଇଟା ମୋ ପାଇଁ ନର୍ମାଲ କଥା। ହଁ, ଏଇ ରାନୀ, ଅସଲ କଥା ଜାଣିଛ ନା, ମୁଁ ଯେତେବେଳେ ତମକୁ ଯୋଉଠି ବି ଦେଖେ, ମୋ ଛାତି ଭିତରେ ନା କଣ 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 ହେଇଯାଏ, ଜାଣିଛ ନା? ମୋ ଛାତି ଭିତରେ ଗୀତ ବି ବାଜେ, କିଛି କିଛି ହଉଛି ଭାରି ବଢିଆ ଲାଗୁଛି। ରାନୀ ଶୁଣ, ମୁଁ ରାନୀ ଯେତେ ଚେଷ୍ଟା କଲି ନିଜକୁ କଣ୍ଟ୍ରୋଲ ହିଁ କରିପାରେନି। ହଁ,
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତାପରେ ବି ଯଦି ରାନୀ ତମେ ମତେ କହିବ, ଦେଖ ରାକା, ପ୍ଲିଜ ତମେ ମଦ ପିଆ ଛାଡ଼ିଦିଅ, ଗୋଟେ ଭଲ ମଣିଷ ହେଇଯାଅ, ବିଶ୍ୱାସ କର ମା ତାରିଣୀ ରାଣ, ମା ତାରା ତାରିଣୀ ରାଣ, ମୁଁ ପୁରା ସୁଧୁରିଯିବି, ପୁରା ଭଲ ପିଲା ହେଇଯିବି, ମଦ ଛିଛି ତ ଜମା ପିଇବିନି। ତମର ଏଇ ହାତରେ ନାଲି ଚୁଡ଼ି ପିନ୍ଧିକି ଆସିବ, ଆଉ ମୁଁ ଗ୍ଲାସ୍ ଉଠଉଥିବି ମଦ ପିଇବା ପାଇଁ, ଠିକ୍ ସେଇ ସମୟରେ ଆଉ ଖାପୁକିନା ତମେ ମୋ ହାତଟା ଧରି ନେବ, ଆଉ ତାପରେ କହିବ, ରାକା ପ୍ଲିଜ୍ ତମେ ଆଉ ମଦ ପିଅନି, ଭଲ ମଣିଷ ହେଇଯାଅ। ଆଉ ବିଶ୍ୱାସ କର, ତମର ଏଇ କଥାଟା ନା ପୁରା ମୋ ଛାତି ଚିରିକି ଉଡ଼ିକି ଫାଡ଼ିକି କଣ ହେଇଯିବ। ଆଉ ମୁଁ ତାପରେ ତମ ସବୁ କଥା ମାନେ, ମୁଁ ଜମା ମଦ ପିଇବିନି ନା। ଏ ରାନୀ, ଏଇ ସୁନ୍ଦରିଆ, କ'ଣ କହୁଛ?
ରାକା, ମୋ ହାତ ଛାଡ଼, ମୋର କାମ ଅଛି, ମୋତେ ଯିବାକୁ ଦିଅ। ଛାଡ଼ ମୋ ହାତ।
କାହିଁକି ଯେ ରାନୀ? ତମକୁ କ'ଣ ମୋ ସହିତ କଥା ପସନ୍ଦ ନୁହଁ କି? ମୁଁ କ'ଣ ମଲା ମୂଷା ଭଳିଆ ଗନ୍ଧ ହଉଛି? ହାଁ, ଆଚ୍ଛା, ତମେ ସେ ରାଜ ସାଙ୍ଗରେ ମନ ଖୋଲିକି କଥା ହଉଛ, ଅନ୍ତତଃ ମୋ ସହିତ ଟିକେ କଥା ହେଇପାରୁନ? ମୋ ଫିଲିଙ୍ଗସ୍ କଥା ଟିକେ ଭାବ ଟିକେ। ଆଚ୍ଛା ରାନୀ, ଏମିତି କି କଥା ଅଛି ଯୋଉଟା କି ତମେ ତା ସହିତ କଥା ହଉଥିଲ? ହାଁ?
କିଛି ନାହିଁ, ବାସ୍ ଏମିତି କଥା ହଉଥିଲି।
ମିଛ କହିଲ ନା, ମିଛ କହିଲ ନା? ମିଛ କହିବା ମହାପାପ। ବାଟରେ ଦେଖିବ ନାଗ ସାପ। ଏଇ, କ'ଣ କହୁଛ କୁହ? କଣ ହଉଛି ଭାଇ? ଆଚ୍ଛା, ଜଗୁ, ଇଏ ମାନେ ଆରେ କଥା କ'ଣ କି ପଳେଇ। ଏଇ ଚକୁଳିଆ ପଣ୍ଡା, ତୁ ଏଠି କାହିଁ ଆଇଛୁ? ହଁ, ସବୁ କାମରେ ତ ଷଣ୍ଢ ପୁରଉଛୁ ତୁ। ହୁଁ, ତୁ କ'ଣ ଠିକା ନେଇଛୁ ମୋ କାମ ବର୍ବାଦ କରିବା ପାଇଁ? ହୁଁ, ଯା ତୁ।
ତମେ ଇଏ କ'ଣ କହୁଛ ମା? ମୁଁ ଆଉ ରାନୀ ଏ ଘର ଛାଡ଼ି ଚାଲିଯିବୁ?
ହଁ ରାଜ, ଏଠି ସେମିତି କିଛି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ତୁ ଆଉ ରାନୀ ଏ ଘର ଛାଡ଼ି ଚାଲିଯାଅ।
ମା, ତମେ ବିପଦରୁ କେମିତି ବାହାରକୁ ଆସିବ, କେମିତି ଭଲରେ ଭଲରେ ଆମେ ତମକୁ ଏଠୁ ନେଇ ଚାଲିଯିବୁ, ଆମେ ସେଇ କଥା ଚିନ୍ତା କରୁଛୁ। ଆଉ ତମେ କହୁଛ କି ଡରକୁଳା ପରି ଆମେ ଘର ଛାଡ଼ି ଚାଲିଯିବୁ?
ଡରକୁଳା କଥା ନୁହେଁ ରାଜ।
ଡରକୁଳା କଥା କହୁଛ ମା। ଯଦି ଏଇ ନର୍କରେ ତମକୁ ସଢ଼ିବାକୁ ଛାଡ଼ି ମୁଁ ଚାଲିଯାଏ, ତାହେଲେ କାଲି ମତେ ଲୋକ କ'ଣ କହିବେ? ଡରକୁଳା, ଭୀରୁ, କାପୁରୁଷ ଏଇସବୁ ହିଁ କହିବେ ନା?
ରାଜ, ତୁ ଯେତେବେଳେ 2 ବର୍ଷର ହେଇଥିଲୁ ନା, ସେତେବେଳେ ମୁଁ ତତେ କୈଳାସଙ୍କ ପାଖରେ ଛାଡ଼ି ଆସିଥିଲି।